ନମସ୍କାର ଦର୍ଶକ ବନ୍ଧୁ, ତେବେ ନିଜ ପରିବାର ସହିତ ଖୁସିରେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତା, ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା ଓ ଏହି କାରଣ ଯୋଗୁଁ ବାବୁସାନଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ବାପ ଘରକୁ ପଳାଇଥିଲେ। କିନ୍ତୁ ଏବେ ସବୁକିଛି ଠିକ୍ ହୋଇଯାଇଛି ଆଉ ବାବୁସାନ ଏବେ ତାଙ୍କ ଘରେ ତାଙ୍କ ପରିବାରଙ୍କ ସହିତ, ତାଙ୍କ ପିଲାଛୁଆଙ୍କ ସହିତ ବେଶ ଭଲ ଭାବରେ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଆଗରୁ ବାବୁସାନ ମହାନ୍ତି ଅତ୍ୟଧିକ ନିଶାରେ ବୁଡ଼ି ରହୁଥିଲେ, ତ ଏବେ ବାବୁସାନଙ୍କ ନିଶା ବି କମିଯାଇଛି। ତେବେ ବାବୁସାନ ଏବେ ଗୋଟେ ଗୁଡ୍ ବୟ ପାଲଟି ଯାଇଛନ୍ତି। ନିଜ ସ୍ତ୍ରୀ ଏବଂ ପୁଅଙ୍କର ଆଉ ନିଜ ପରିବାର ଲୋକଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିବେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହିଥିଲେ କି ବାବୁସାନ ମାସ ମାସ ଧରି ଘରେ ରହୁନଥିଲେ ଆଉ ସବୁବେଳେ ନିଶାରେ ବୁଡ଼ି ରୁହନ୍ତି। ପ୍ରକୃତି ମିଶ୍ରଙ୍କ ସହିତ ସେ ସବୁବେଳେ ସମୟ ବିତାଉଥିବାର ଦେଖାଦିଅନ୍ତି। ପ୍ରକୃତି ମିଶ୍ରଙ୍କ ପଛରେ ସେ ମୁମ୍ବାଇ ମଧ୍ୟ ଚାଲି ଯାଇଥିବାର କଥା ତୃପ୍ତି କହିଥିଲେ। କିନ୍ତୁ ଏବେ ବାବୁସାନ ସମ୍ପୂର୍ଣ୍ଣ ମାତ୍ରାରେ ବଦଳି ଯାଇଛନ୍ତି ଆଉ ଏବେ ତାଙ୍କ ସେ ସ୍ତ୍ରୀ ଏବଂ ପୁଅଙ୍କ ସହିତ ରହୁଛନ୍ତି। ତେବେ ବର୍ତ୍ତମାନ ତାଙ୍କ ପରିବାରକୁ ସମୟ ଦେବା ପାଇଁ ନିଶାରୁ ମଧ୍ୟ ଦୂରେଇ ରହିଛନ୍ତି ବାବୁସାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନ ମହାନ୍ତିଙ୍କର ଫିଲ୍ମ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଗତ ଦିନମାନଙ୍କରେ ବାବୁସାନଙ୍କର ଦମନ ଫିଲ୍ମଟି ସାରା ଭାରତବର୍ଷରେ ରିଲିଜ୍ ହୋଇଥିଲା, ଯେଉଁ ଫିଲ୍ମକୁ ସାରା ଓଡ଼ିଶାର ଲୋକମାନେ, ସାରା ଭାରତର ଲୋକମାନେ ବେଶ ପସନ୍ଦ କରିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କର ମାଲ୍ୟଗିରି ଫିଲ୍ମଟି ଆସିବାକୁ ଯାଉଛି।